ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୋୟାବିନ ଚିଲ୍ଲୀ ବା ସୋୟାବିନ ମଞ୍ଚୁରିଆନ୍ ବନେଇବା। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଆକୁ ଯେକୌଣସି ପାର୍ଟି ଦିନରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ଏଠି ମୁଁ ଗୋଟେ ପ୍ୟାନ୍ରେ 2ରୁ 3 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଗରମ କରିଦେଇଛି। ପାଣି ଏଠି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଆଉ ଏଠି ମୁଁ 2 କପ୍ ସୋୟାବିନ୍ ବଡ଼ି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଆମେ ଥରେ ମିଶାଇ ନେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। 10 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ସୋୟାବିନ୍ଟା ଆମର ଭଲ ଭାବରେ କୁକ୍ ହେଇକି ଫୁଲିଯିବ। 10 ମିନିଟ୍ ହେଇଗଲାଣି, ତ ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସୋୟାବିନ୍ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଭିତରୁ ମଧ୍ୟ ଏଇଟା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଏଇଟା ଏବେ ହେଇଗଲା। ଏବେ ଆମେ ସୋୟାବିନ୍କୁ ଗରମ ପାଣିରୁ ବାହାର କରିନେବା। ଏମିତି ଆକୁ ଛାଣିକି ନେବେ ଆଉ ଆକୁ ନେଇକି ଥଣ୍ଡା ପାଣିରେ ରଖିନେବେ। ଥଣ୍ଡା ପାଣିରେ 2ରୁ 3 ଥର ପାଇଁ ସୋୟାବିନ୍କୁ ଭଲ ଭାବରେ ଧୋଇ ନେବେ, ଯେଉଁଥିରେ କି ସୋୟାବିନ୍ଟା ଜଲ୍ଦି ଥଣ୍ଡା ହେଇଯିବ ଆଉ ଆକୁ ଯେତେବେଳେ ଆମେ ଚୁପୁଡ଼ିବା ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ଭଲ ଭାବରେ 2ରୁ 3 ଥର ପାଇଁ ଧୋଇ ନେଇଯାଇଛି। ଏଇଟା ପୁରା ଥଣ୍ଡା ହେଇଯାଇଛି। ଏମିତି ଆକୁ ଥଣ୍ଡା କରିନେବେ, ତାପରେ ଯାଇକି ଆକୁ ଚିପୁଡ଼ିକି ଏଥିରୁ ସବୁ ପାଣିକୁ ବାହାର କରିନେବେ। ୟାକୁ ପୁରା ଏମିତି ଭଲ ଭାବରେ ଚିପୁଡ଼ି ନେବେ, ଯେମିତି ଏଥିରେ ବିଲକୁଲ ବି ଟିକେ ପାଣି ନ ରୁହେ। ଆଉ ଯଦି ପାଣି ରହିବ, ତାହେଲେ ଆକୁ ଯେତେବେଳେ ଆମେ ଫ୍ରାଏ କରିବା ସେତେବେଳେ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ କରିକି ଏମିତି ପୁରା ଭଲ ଭାବରେ ଚିପୁଡ଼ି ନେବେ ଆକୁ। ଦେଖନ୍ତୁ, ମୁଁ ଏଠି ସବୁ ସୋୟାବିନ୍ରୁ ଏକ୍ସଟ୍ରା ପାଣିକୁ ବାହାର କରିନେଇଛି। ଏଥିରେ ଆମେ ସବୁ ମସଲା ବି ଆଡ଼୍ କରିବା। ତ ପ୍ରଥମେ ଏଥିରେ ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଏଥିରେ ଆମେ 2 ଚାମଚ ମଇଦା ଆଡ଼୍ କରିନେବା। ଆପଣମାନେ ଚାଉଳ ଗୁଣ୍ଡ ଆଉ ମଇଦାରେ ମଧ୍ୟ ଏହି ସୋୟାବିନ ଚିଲ୍ଲୀ ବନେଇ ପାରିବେ। ତାପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ସୋୟାବିନ୍କି ସିଝାଇଲା ବେଳେ ଲୁଣ ପକାଇଥିଲେ, ତେଣୁକରି ଲୁଣ ଏଠି ଦେଖିକି ପକାଇବେ। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଥିରେ ରାଗ ନଥାଏ, ଭଲ କଲର୍ ଆସିଥାଏ। 1/4 tea spoon black pepper powder, 1 ଚାମଚ ଅଦା ରସୁଣର ଛେଚା ପକାଇଦେବା। ଆପଣ ଚାହିଁଲେ ଏଠି ଅଦା ରସୁଣ ବଟା ମଧ୍ୟ ଦେଇପାରିବେ। ତାପରେ ଏଥିରେ ଆମେ 1 ଚାମଚ ସୋୟା ସସ୍ ପକାଇ ନେବା। ସବୁ ଜିନିଷ ପକାଇ ନେଲେ ତ ଏବେ ଆମେ ହାତରେ ଆକୁ ଭଲ ଭାବରେ ମିଶାଇ ନେବା। ତ ଆକୁ ଏମିତି ପୁରା ଭଲ ଭାବରେ ମିଶାଇ ନେବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ ଆଉ ସୋୟାବିନ୍ ଉପରେ ମସଲାର ଗୋଟେ ଲେୟାର କୋଟିଂ ହେଇଯିବ ଭଲ ଭାବରେ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ତ ଏଇଟା ଏବେ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆକୁ ନେଇକି ଆମେ ଫ୍ରାଏ କରିବା। ସୋୟାବିନ୍କୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଏଥିରେ ଆମେ ସୋୟାବିନ୍କୁ ଆଡ଼୍ କରିବା। ସୋୟାବିନ୍କୁ ଏମିତି ଗୋଟି ଗୋଟି କରିକି ପକାଇବେ, ନହେଲେ ଏଇଟା ପରସ୍ପର ସହିତ ଲାଗିଯିବ। ଆଉ କେମିତି ଗୋଟି ଗୋଟି କରିକି କଡ଼େଇରେ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଆକୁ ଆମେ କିଛି ଟାଇମ୍ ଛାଡ଼ିଦେବା ଫ୍ରାଏ ହେବା ପାଇଁ। କିଛି ସମୟ ପରେ ଆକୁ ଏମିତି ଆମେ ଓଲଟ ପାଲଟ କରିକି ଏହାର ସବୁ ସାଇଡ଼୍ସ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆକୁ ଫ୍ରାଏ କରିବା ପାଇଁ କମ୍ ଟାଇମ୍ ଲାଗିଥାଏ। କିଛି ସମୟ ପରେ ଦେଖନ୍ତୁ, ଏଠି ଆମର ସୋୟାବିନ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଇଟା ଏବେ ହେଇଗଲା। ଆକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଭଲ ଭାବରେ ତେଲକୁ ଏମିତି ଝାଡ଼ି ନେବେ, ଯେଉଁଥିରେ କି ଏକ୍ସଟ୍ରା ତେଲଟା ବାହାରିଯିବ ସୋୟାବିନ୍ରୁ। ଦେଖନ୍ତୁ, ଆକୁ ଆମେ ଫ୍ରାଏ କରିନେଲେ। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ସୋୟାବିନ୍କୁ ମଧ୍ୟ ଫ୍ରାଏ କରିନେବା। ସୋୟାବିନ୍କୁ ଫ୍ରାଏ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଦେଖନ୍ତୁ, ଏଠି ଆମର ସବୁ ରେଡ଼ି ହେଇଗଲା। ଭେଜିଟେବୁଲ୍ସରେ ମୁଁ ଏଠି ନେଇଛି ଗୋଟେ କ୍ୟାପ୍ସିକମ୍, ଆଉ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ଆଉ ଗୋଟେ ପିଆଜ ନେଇଛି, ପିଆଜକୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି ଏହିପରି ଭାବରେ। 2ଟି କଞ୍ଚା ଲଙ୍କା ନେଇଛି ଆଉ ଖଣ୍ଡେ ଅଦାକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। 8ରୁ 10 ପାଖୁଡ଼ା ରସୁଣ ନେଇଛି, ତାକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ନେଇଛି। ସସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିନେଇଛି। ତାପରେ ଏଥିରେ ଆମେ କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଆକୁ ଆମେ 30ରୁ 40 ସେକେଣ୍ଡ ପାଇଁ ଫ୍ରାଏ କରିନେବା। 40 ସେକେଣ୍ଡ ପରେ ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଆଠୁ ଅଧିକା ଫ୍ରାଏ କରିବେନି, ଯେମିତି ଏହାର କଲର୍ ଚେଞ୍ଜ ନ ହୁଏ। ତାପରେ ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଅନିଅନ୍କୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଆକୁ 1 ମିନିଟ୍ ପାଇଁ ଭାଜି ନେବା। ଆକୁ ବେଶୀ ଭାଜିବେନି, ଯାହାଦ୍ୱାରା କି ଏହାର କଲର୍ ଚେଞ୍ଜ ହେଇଯିବ ଆଉ ଏଇଟା ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର ଅନିଅନ୍ ଆଉ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଯାଇଛି। ତ ଆଠୁ ଆକୁ ଆଉ ବେଶୀ ଭାଜିକି ଏହାର କଲର୍ ଚେଞ୍ଜ କରିବେ ନାହିଁ, କାରଣ ଚାଇନିଜ୍ ଡିଶ୍ରେ ଟିକେ ଭେଜିଟେବୁଲ୍ସକୁ କ୍ରଞ୍ଚି ରଖାଯାଇଥାଏ। ତ ବର୍ତ୍ତମାନ ଏଥିରେ ଆମେ ସବୁ ସସ୍କୁ ଆଡ଼୍ କରିବା। ଫାଷ୍ଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଆମେ ଲୁଣ ପକାଇଥିଲେ ସୋୟାବିନ୍କୁ ଫ୍ରାଏ କଲାବେଳେ, ତେଣୁ କରିକି ଏଠି ଲୁଣ ଦେଖିକି ପକାଇବେ ଆଉ ସସ୍ରେ ବି ଲୁଣ ଥାଏ। 1/4 3 spoon black pepper powder, half ଚାମଚ ରେଡ଼୍ ଚିଲି ପାଉଡ଼ର। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଥିରେ ରାଗ ନଥାଏ, କଲର୍ ଭଲ ଆସେ। 2 ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରିବା। ଆପଣଙ୍କ ପାଖରେ ଯେକୌଣସି ସସ୍ ଆଭେଲେବୁଲ୍ ଥିବ, ଆପଣ ଆକୁ ଏଠି ଆଡ଼୍ କରିପାରିବେ। 1 ଚାମଚ ସେଜୱାନ୍ ସସ୍ ଆଡ଼୍ କରିବା, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। 2 ଚାମଚ ସୋୟା ସସ୍ ଆଡ଼୍ କରିବା। ତାପରେ ଲାଷ୍ଟରେ ଏଥିରେ ଆମେ 3 ଚାମଚ ଟମାଟୋ କେଚପ୍କୁ ଆଡ଼୍ କରିନେବା। ତ ସବୁ ସସ୍ ଆମେ ଆଡ଼୍ କରିନେଲେ। ତ ବର୍ତ୍ତମାନ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ସବୁ ସସ୍ ଭେଜିଟେବୁଲ୍ ସହିତ ଭଲ ଭାବରେ ମିକ୍ସ ହେଇଗଲା। ଆପଣ ଯଦି ସୋୟାବିନ୍ ଚିଲ୍ଲିକୁ ଡ୍ରାଏ ବନେଇବେ, ତାହେଲେ ଡାଇରେକ୍ଟ ଏଠି ସୋୟାବିନ୍କୁ ଆଡ଼୍ କରିକି ମିକ୍ସ କରିନେବେ। ମୁଁ କିନ୍ତୁ ଏଥିରେ ଟିକେ ଗ୍ରେଭି ରଖିବି, ସେଥିପାଇଁ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ ଆଉ ଆପଣ ଏଠି ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ଖାଲି ହାଫ୍ କପ୍ ପାଣି ଆଡ଼୍ କରିଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଟିକେ ଫୁଟିବା ପାଇଁ ଛାଡ଼ିଦେବେ ଆଉ ଫୁଟିଗଲା ପରେ ଯେଉଁ ଫ୍ରାଏ କରି ରଖିଛନ୍ତି ସୋୟାବିନ୍, ତାକୁ ଆଡ଼୍ କରିକି ମିକ୍ସ କରିଦେବେ, ତ ହେଇଯିବ। ତ ଆମେ କର୍ଣ୍ଣଫ୍ଲୋର୍ ପାଣିକୁ ଆଡ଼୍ କରିଦେଇଛେ। ଭଲ ଭାବରେ ଆକୁ ଆମେ ମିଶାଇ ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଟିକେ ଫୁଟି ଆସିଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଲାଷ୍ଟରେ ଏଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଗରୁ ସୋୟାବିନ୍ ବଡ଼ି, ତାକୁ ଏଥିରେ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ ଆଉ ସୋୟାବିନ୍ ଭିତରକୁ ପୁରା ସବୁ ସସ୍ ଯେମିତି ଭଲ ଭାବରେ ଯିବ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିଶାଇ ନେଲେ। ସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ସୋୟାବିନ୍ ଉପରେ ପୁରା ସସ୍ର ଗୋଟେ ଲେୟାର ଆସିଯାଇଛି। ତ ଏଠି ଆମର ସୋୟାବିନ ଚିଲ୍ଲୀ ବିଲକୁଲ ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଆକୁ ଯେକୌଣସି ପାର୍ଟି ଦିନରେ ବନେଇକି ଖାଇପାରିବେ ଆଉ ଖାଇଲା ବେଳେ ସବୁବେଳେ ଚେଷ୍ଟା କରିବେ ଆକୁ ଗରମା ଗରମ ଖାଇବା ଲାଗି। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ସୋୟାବିନ ଚିଲ୍ଲୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ଲେଖିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.